ଆପଣ ମୋତେ ଦଣ୍ଡ ଦେଲେ, ସେଇଥିପାଇଁ କିନ୍ତୁ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ। ଦୁଃଖ ଏତିକି ଯେ ମୁଁ ମୋ କଥାକୁ ପ୍ରମାଣ କରିପାରିଲିନି। ଦାଦା, ସେ ଷ୍ଟୁଡିଓ ବାଲା ନିଜେ ତା ମୁହଁରେ ମୋତେ କହିଥିଲା ସମରେଶ ଆଉ ସୁରେନ୍ଦ୍ରର ନାଁ।
ଭାଇ, ମୋର ତମ ଉପରେ ଆଉ ତମ କଥା ଉପରେ ପୁରା ବିଶ୍ୱାସ ଅଛି। ମୁଁ ଜାଣିଛି ଭାଇ, ଏମିତି ଭୁଲ କାମ ତମେ କେବେ ବି କରିପାରିବନି। କିନ୍ତୁ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ତମର କିଛି ଭୁଲ ନଥାଇକି ବି ତମେ ଏତେ ବଡ଼ ଦଣ୍ଡକୁ କାହିଁକି ସ୍ୱୀକାର କଲ? ଦାଦାଙ୍କ ଆଦେଶକୁ ତମେ ପ୍ରତିବାଦ କଲନି କଣ ପାଇଁ ଭାଇ, କଣ ପାଇଁ?
ଦାଦାଙ୍କ ଆଦେଶ ଆଉ ମୋ ପିଠିରେ ବର୍ଷୁଥିବା ସେ ଚାବୁକ ମୋତେ କଷ୍ଟ ଦେଇନି ଅଜୟ। ଏ ବଂଶର ମାନ ସମ୍ମାନକୁ ତଳେ ପକେଇବାକୁ ଯାଇ ସେ ସମରେଶ ଯୋଉ କାମ କରିଛି, ତାର ସେ କାମ ମୋତେ କଷ୍ଟ ଦେଇଛି। ସେ ସମରେଶ ସୁରେନ୍ଦ୍ର ସହ ମିଶି ଜ୍ୟୋତିଙ୍କୁ ବଦନାମ କରିବା ପାଇଁ ଏମିତି ଗୋଟେ ପାପ କାମ କରିଛି। ମାନୁଛି ମୁଁ, ଜ୍ୟୋତି ଆମ ସମସ୍ତଙ୍କ ସହ ବିଶ୍ୱାସଘାତକତା କରିଛନ୍ତି, ଆମ ସମସ୍ତଙ୍କୁ ସେ ଧୋକା ଦେଇଛନ୍ତି। କିନ୍ତୁ ସବୁ ପରେ ବି ସିଏ ଜଣେ ନାରୀ, ଆଉ ଜଣେ ନାରୀ ପାଇଁ ତା ଚରିତ୍ର ହିଁ ସବୁ କିଛି। କିନ୍ତୁ ଏ ମୂର୍ଖ ସମରେଶ ସେ ଅମଣିଷ ସାଙ୍ଗରେ ମିଶି ଜ୍ୟୋତିଙ୍କ ଚରିତ୍ର ଉପରେ କଳଙ୍କ ଲଗେଇବାକୁ ଚେଷ୍ଟା କରିଛି।
ଆରେ ବା, ଯୋଉ ନିଆଁ ମୁଁ ଲଗେଇବାକୁ ଏତେ ବର୍ଷ ହେଲା ଚେଷ୍ଟା କରୁଥିଲି, ସେ ନିଆଁ ତ ଏବେ ଆପେ ଆପେ ଲାଗିଯାଇଛି ଆଉ ପୁରା ହୁତୁ ହୁତୁ ହେଇ ଜଳୁଛି। ଅଭିମନ୍ୟୁ ଆଉ ଅଜୟ ସମରେଶକୁ ବିରୋଧ କରନ୍ତୁ, ଏଇଆ ତ ମୁଁ ଚାହୁଁଥିଲି। ଏବେ ଏ ପାଣ୍ଡବ କୌରବ ନିଜ ନିଜ ଭିତରେ ଲଢ଼େଇ କରିବେ ଆଉ ଏ ମହାଭାରତର ସୂତ୍ରଧର ହେବି ମୁଁ। ମୋ ଆଖି ସାମ୍ନାରେ ଦିନେ ଏଇ ସାମନ୍ତ ସିଂହାର ବଂଶ ଧୂଳିସାତ ହେଇଯିବ।
ଅଭି ବେଟା, ଅଭି ବେଟା, ଏସବୁ କ'ଣ ହେଇଗଲା ବେଟା? ଏ ଘରେ ଏସବୁ କ'ଣ ଚାଲିଛି ବେଟା? ଓହୋ, ହଉ ହଉ ବେଟା, ଏ ଘରେ କ'ଣ ଚାଲିଛି? ଦି ଦିନ ତଳେ ଅଜୟ ଆତ୍ମହତ୍ୟା କରିବାକୁ ଯାଉଥିଲା, ଆଉ ଆଜି ଏ ଘରର ବଡ଼ ପୁଅ ଘରର ସମସ୍ତଙ୍କ ସାମ୍ନାରେ ଦଣ୍ଡ ପାଇଲା। ସିଏ ବି ଗୋଟେ କି ଦିଟା ନୁହେଁ, ଏକାଥରେ 50 ଚାବୁକ ବାହାର। ଏସବୁ ଦେଖିବା ଆଗରୁ ମୋର ମରିଯିବାର ଥିଲା।
ପିସି, ପିସି, ତମେ ଏମିତି କୁହନି। ମୁଁ ମାନୁଛି ଏବେ ଆମର ପରିସ୍ଥିତି ଭଲ ଚାଲିନି, ଆମର ଖରାପ ବେଳା ଚାଲିଛି ଏବେ। ହେଲେ ପିସି, ଆମର ବି ସମୟ ଭଲ ଆସିବ ଆଉ ସବୁ କିଛି ପୂର୍ବ ଭଳି ଠିକ୍ ହେଇଯିବ। କିଏ ଫୋନ୍ କରିଛି ଅଜୟ? ତୁ ଫୋନ୍ଟା ଉଠଉନୁ କ'ଣ ପାଇଁ?
ଭାଇ, ରେଖା ଫୋନ୍ କରିଛନ୍ତି।
ଜୀବନରେ ଏମିତି ବହୁତ ଦୁଃଖ ଆସେ ଅଜୟ, ହେଲେ ଆମେ ସେ ଦୁଃଖ ପାଇଁ ଆମ କର୍ତ୍ତବ୍ୟ କି ଆମ ସମ୍ପର୍କକୁ କେବେ ବି ଅବହେଳା କରିବାନି।
ଯା, ରେଖାଙ୍କ ସାଙ୍ଗରେ ଟିକେ କଥା ହେଇକି ଆସ। ଜୀବନର ସେ ଆଲୋକ ଉପରେ ଅନ୍ଧାରର ଯେମିତି ପ୍ରଭାବ ନ ପଡ଼ୁ। ମୁଁ ଏଇଟା ଠିକ୍ ଅଛି, ଯା।
ମୁଁ ଜାଣିଛି ଅଭି ବେଟା, ଦୁଃଖର ଅନ୍ଧାର ଏବେ ଚାରିଆଡ଼ୁ ଆମ ଘରକୁ ଘେରି ଯାଇଛି, କିନ୍ତୁ ଏ ଅନ୍ଧାରରେ ତୁ ନିଜକୁ କେବେ ବି ଏକୁଟିଆ ଭାବିବୁନି ବେଟା। ତୋ ସାଙ୍ଗରେ ତୋ ପିଇସି ଅଛି, ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ମୋର ଶେଷ ନିଶ୍ୱାସ ଥିବା ଯାକେ ମୁଁ ତୋ ସାଙ୍ଗରେ ଅଛି ବେଟା। ତୁ ଏବେ ରେଷ୍ଟ ନେ। ସମରେଶର ଅସଲ ଚେହେରା ସମସ୍ତଙ୍କ ଆଗରେ ସାମ୍ନାକୁ ଆଣିବା ପାଇଁ ମୁଁ ତୋତେ ସାହାଯ୍ୟ କରିବି। ଖୁବ୍ ଶୀଘ୍ର ସବୁକିଛି ଠିକ୍ ହେଇଯିବ ବେଟା, ଏବେ ତୁ ଆରାମ କର। ଧୀରେ ଧୀରେ। ଏ ଚାବି ତ ବହୁତ ଅଜବ ଲାଗୁଛି, କିନ୍ତୁ ଏଇଟା କୋଉ ତାଲାର ଚାବି?
ଆଜ୍ଞା, ଟିକେ ପାଣି ମିଳିବ କି?
ନିଶ୍ଚୟ।
ଆଜ୍ଞା, ଏଇଟା ଆପଣଙ୍କ ଘର?
ସେମିତି ଦେଖିବାକୁ ଗଲେ ପୁରା ବ୍ରହ୍ମାଣ୍ଡଟା ତ ମୋ ଘର। ଏବେ ମୁଁ ଏଇଠି ବସବାସ କରୁଛି। ତମେ ଦି ଜଣ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭଉଣୀକୁ ବହୁତ ଜୋରରେ ଶୋଷ ହେଉଥିଲା। ଆଚ୍ଛା, ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ଏ ଘରେ ମୁଁ ଆଉ ମୋ ମାଉସୀ ରହୁ।
ତୁ କ'ଣ ଦେଖୁଛୁ? ଶିଖା, ସେପଟେ ଦେଖିଲୁ, ସେ ଚଉରା ପାଖରେ ମୁରୁଜ କେତେ ସୁନ୍ଦର ଭାବରେ ପଡ଼ିଛି। ଆଉ ସେପଟେ ଘର ଭିତରେ ମହାପ୍ରଭୁଙ୍କ ପାଖରେ ମୁରୁଜ କେତେ ଭଲ ଭାବରେ ତାଙ୍କ ମାଉସୀ ପକେଇଛନ୍ତି। ଆମ ବୋଉ ବି ଠିକ୍ ଏମିତି ମୁରୁଜ ପକାଏ ନା।
କେଜାଣି କାହିଁକି ଆଜିର ସବୁ ଘଟଣା ଆମକୁ ଆମ ବୋଉ କଥା ମନେ ପକେଇ ଦଉଛି। ଆଜି ଆମ ବୋଉକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି ଦିଦି, ବହୁତ ଇଚ୍ଛା ହଉଛି।
ଏଇ ପାଗେଳି, କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛୁ କହିଲୁ? ଏବେ ଆମକୁ ଘରକୁ ଫେରିବାକୁ ହବ, ହେଲା? ଆପଣ ଆଜି ଆମକୁ ଗୋଟେ ବହୁତ ବଡ଼ ସାହାଯ୍ୟ କଲେ। ମୋତେ ଲାଗୁଛି ଆପଣଙ୍କର ଏ ସାହାଯ୍ୟ ଆମେ ଏ ଜନ୍ମରେ ତ କେବେ ବି ଶୁଝିପାରିବୁନି। ହେଲେ ଯିବା ଆଗରୁ ଆପଣଙ୍କୁ ଗୋଟେ ଅନୁରୋଧ କରିବା ପାଇଁ ଚାହୁଁଛି। ଆପଣଙ୍କ ମାଉସୀଙ୍କୁ ଆମ ତରଫରୁ ପ୍ରଣାମ ଜଣାଇଦେବେ।
ହଁ ହଁ, ନିଶ୍ଚୟ। ହେଲେ ଏବେ ତମ ଦୁଇ ଜଣଙ୍କୁ ନେଇ ମୁଁ ଘରେ ଛାଡ଼ିଦେଇ ଆସିବି।
ନାଇଁ ନାଇଁ ଆଜ୍ଞା, ଆପଣ ଆମ ପାଇଁ କାହିଁକି ଏତେ କଷ୍ଟ କରିବେ? ଆପଣ ଆପଣଙ୍କ ମାଉସୀଙ୍କୁ ଏମିତି ଏକା ଛାଡ଼ି ଯିବାଟା ଜମା ବି ଠିକ୍ ହେବନି। ଆମେ ଦୁଇ ଜଣ ଚାଲି ଚାଲି ପଳେଇଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ବି ଆସୁଛୁ, ଧନ୍ୟବାଦ। କାହିଁକି କେଜାଣି ଏ ଘରଟା ମୋତେ ଭାରି ନିଜର ନିଜର ଲାଗୁଛି। ଏମିତି ଲାଗୁଛି ଯେମିତି ଆମେ କିଛି ଗୋଟେ ଛାଡ଼ିକି ଯାଉଛେ।
ହଁ ଦିଦି, ତୁ ଠିକ୍ କହିଛୁ। ମତେ ବି ଠିକ୍ ସେମିତି ହିଁ ଲାଗୁଛି।
ଚାଲ ଶିଖା, ଆମେ ଯିବା।
ହଁ।
ମାରୁତି, ଆରେ ସେ ଝିଅମାନେ କିଏ? ଏତେ ରାତିରେ ସେମାନେ କୁଆଡ଼େ ଯାଉଛନ୍ତି? ସେମାନଙ୍କୁ କାହିଁ ଯିବାକୁ ଦେଲୁ? ଆଜି ରାତିଟା ସେମାନେ ଏଇଠି ରହିଯାଇଥିଲେ ହେଇନଥାନ୍ତା? କାଲି ସକାଳେ ଯାଇଥାନ୍ତେ ଏଇଠୁ।
ମୁଁ ଜାଣିଛି ମାଆର ମନ କେବେ ବି ବୁଝିବନି। ପିଲାଙ୍କ ପାଇଁ ମା ମନରେ ସବୁବେଳେ ଚିନ୍ତା ରହିବ। ନିଜ ଦେହର ରକ୍ତ ମାଂସ ଦେଇ ମା ତା ପିଲାଙ୍କୁ ଜନ୍ମ ଦେଇଛି ନା, ତେଣୁ ତା ଜାଣତରେ ହଉ କି ଅଜାଣତରେ ହଉ ପିଲାଙ୍କ ପ୍ରତି ମା ମନରେ ଦରଦ ନିଶ୍ଚୟ ରହିବ।
ତମେ କ'ଣ ଭାବୁଛ ମାରୁତି? ମୁଁ ତମକୁ କ'ଣ ପଚାରିଲି ପରା, ସେ ଝିଅମାନେ କିଏ?
ସେମାନେ ବାଟୋଇ ମାଉସୀ, ସେମାନଙ୍କୁ ତାଙ୍କ ଠିକଣା ମିଳିଯିବ ଆଉ ତାଙ୍କ ସହ ଦେଖା ହବ। ଜୟ ଶ୍ରୀରାମ।
ତମେ ଭାଇଙ୍କୁ କ'ଣ ପାଇଁ ମାରୁଛ?
ଅଭିମନ୍ୟୁକୁ ତା ଭୁଲ ପାଇଁ ଦଣ୍ଡ ମିଳୁଛି ଅଜୟ। ଇଏ ଜ୍ୟୋତିକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ସମରେଶକୁ ବଦନାମ କରିବାକୁ ଚେଷ୍ଟା କରିଛି। ବହୁତ ବଡ଼ ଭୁଲ କରିଛି ସିଏ, ବହୁତ ବଡ଼ ଭୁଲ।
ଆଜି ଭାଇକୁ ଏତେ ବଡ଼ ଦଣ୍ଡ ଦେଲେ, ଏ କଥାକୁ ମୁଁ ଏବେ ବି ଗ୍ରହଣ କରିପାରୁନି। ଦାଦା କଣ ଏ ପର୍ଯ୍ୟନ୍ତ ଭାଇକୁ ବୁଝିପାରିଲେନି, ଠିକ ସେ ଚିହ୍ନି ପାରିଲେନି? ଭାଇ ସବୁବେଳେ ଘରର ମାନ ସମ୍ମାନକୁ ନେଇ ପ୍ରଥମେ ଗୁରୁତ୍ୱ ଦେଇ ଆସିଛନ୍ତି, ଆଉ ଆଜି ତାଙ୍କୁ ହିଁ ସମସ୍ତଙ୍କ ଆଗରେ ଅପମାନ ହେବା ପାଇଁ ପଡ଼ିଲା, ଏତେ ବଡ଼ ଗୋଟେ ଦଣ୍ଡ ଭୋଗିବାକୁ ପଡ଼ିଲା।
ତମେ ବ୍ୟସ୍ତ ହୁଅନି ଅଜୟ, ଧୈର୍ଯ୍ୟ ଧର। ଏବେ ଖରାପ ସମୟ ଚାଲିଛି, ଏ ସମୟ ଦିନେ ବଦଳିଯିବ, ଆଉ ଦେଖିବ ସବୁ କିଛି ଠିକ୍ ହେଇଯିବ।
ଖରାପ ସମୟ? ତମକୁ ମୋ ଉପରେ ଦୟା ଆସୁଛି ନା? ତମକୁ ମୋ ଉପରେ ହସ ଲାଗୁଛି ନା ଜ୍ୟୋତି? ଆରେ ତମରି ପାଇଁ ମୋର ଆଉ ମୋ ପରିବାରର ଏମିତି ଅବସ୍ଥା ହେଇଯାଇଛି ଜ୍ୟୋତି, ଖାସ୍ ତମରି ପାଇଁ।
ମୋ ପାଇଁ ହେଇଛି? ହେଲେ ଅଜୟ, ମୁଁ କ'ଣ କଲି?
କଣ କଲ ତମେ? ଆଉ କଣ କରିଥାନ୍ତ ଜ୍ୟୋତି? କଣ କରିଥାନ୍ତ ତମେ? ଆଜି ଏମିତି ପରିସ୍ଥିତିର କାରଣ ହଉଛ ତମେ, ଏ କଷ୍ଟର, ଏ ଲୁହର କାରଣ ହଉଛ ତମେ, ତମେ ଜ୍ୟୋତି। ଆଉ ଆଜି ତମକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଯାଇ ମୋ ଭାଇ ବହୁତ ଚେଷ୍ଟା କରିଥିଲେ, ବହୁତ ଚେଷ୍ଟା କରିଥିଲେ। ଆରେ କାହା ସହିତ କିଛି ଅନ୍ୟାୟ ହଉ, ଏକଥା ମୋ ଭାଇ କେବେ ବି ସହିପାରିବେନି। ସେଇଥିପାଇଁ ତମ ଉପରେ ଲାଗିଥିବା ଆରୋପର ସତ୍ୟତାକୁ ପ୍ରମାଣ କରିବାକୁ ଯାଇ ସେଇ ସତ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଭାଇ ବହୁତ ଚେଷ୍ଟା କରିଥିଲେ ଜ୍ୟୋତି, ବହୁତ ଚେଷ୍ଟା କରିଥିଲେ। କିନ୍ତୁ ତା ବଦଳରେ ତାଙ୍କୁ କଣ ମିଳିଲା? ନିନ୍ଦା, ଅପମାନ ଆଉ 50ଟା ଚାବୁକର ଛାଟ। ଏ ଘର ଆଜି ତମରି ପାଇଁ ବର୍ବାଦ ହେଇଯାଇଛି ଜ୍ୟୋତି। ଏ ଘରର ସୁଖ ଶାନ୍ତି ସବୁଦିନ ପାଇଁ ଚାଲି ଯାଇଛି। ଚାଲିଯାଅ, ଚାଲିଯାଅ ଜ୍ୟୋତି, ଚାଲିଯାଅ ଏଠୁ। ଆରେ ଚାଲିଯାଅ ଜ୍ୟୋତି, ଚାଲିଯାଅ ଜ୍ୟୋତି, ଚାଲିଯାଅ, ଚାଲିଯାଅ ଜ୍ୟୋତି, ଚାଲିଯାଅ ତମେ, ଚାଲିଯାଅ ତମେ, ଚାଲିଯାଅ, ଚାଲିଯାଅ ଜ୍ୟୋତି, ଚାଲିଯାଅ ତମେ,
ଭାଇ,
ଚାଲିଯାଅ ତମେ, ଚାଲିଯାଅ ତମେ।
ଭାଇ, ଭାଇ,
ନିଜକୁ ଟିକେ ସମ୍ଭାଳ ଅଜୁ ବାବା, ନିଜକୁ ଟିକେ ସମ୍ଭାଳ। ତମେ ଯଦି ଏବେ ଏମିତି ଧୈର୍ଯ୍ୟହରା ହବ, ତାହେଲେ ଅନ୍ୟମାନଙ୍କୁ କ'ଣ କହିବା? ଅଭି ବାବା ଯାହା କରିଛନ୍ତି ସେ ତାଙ୍କର କର୍ତ୍ତବ୍ୟ ଥିଲା, ଆଉ ଏ ଘରର ମାନ ସମ୍ମାନ ରକ୍ଷା କରିବାକୁ ସେ ସବୁ କରିଛନ୍ତି ଅଜୁ ବାବା। ତେଣୁ ଅଭି ବାବାଙ୍କର ସାଥ ଦେବାକୁ ହେଲେ ତମକୁ ବି ସାହସର ସହିତ ବାଟ ଚାଲିବାକୁ ପଡ଼ିବ ଅଜୁ ବାବା। ଦୁଃଖର ପାହାଡ଼ ଆମ ଉପରେ ଲଦି ହେଇ ପଡ଼ିଲେ ବି ଆମେ ଆମ ନିଜକୁ ଭାଙ୍ଗିବାକୁ ଦବାନି, ବରଂ ଦୁଃଖ ସହିତ ଆଉ ସେ ପରିସ୍ଥିତି ସହିତ ଆମକୁ ଲଢ଼ିବାକୁ ପଡ଼ିବ।
ଭାଇ, ଖାଇବୁ ଆସେ, ରାତି ବହୁତ ହେଲାଣି। ତୁ ଆଉ ଜିଦ୍ କରନା। ତୁ ଖାଇସାରିଲା ପରେ ପୁଣି ମେଡିସିନ ଖାଇବାର ଅଛି ନା। ଆ ମୋ ସାଙ୍ଗରେ ଆ।
ତମେ ଏବେ ଭୁଲ ଭାବୁଛ ଅଜୁ ବାବା। ଏସବୁ ପରିସ୍ଥିତି ପାଇଁ ଜ୍ୟୋତି କେବେ ବି ଦାୟୀ ନୁହଁ, ବରଂ ଏ ଘରେ ତ ତାକୁ କେବଳ ଅପମାନ ମିଳିଛି। ପ୍ରକୃତ କଥା ହେଉଛି ଯେ ଘରର ଲକ୍ଷ୍ମୀଙ୍କୁ ଘରୁ ତଡ଼ି ଦେଇ ଆଜି ପର୍ଯ୍ୟନ୍ତ କେହି ବି ଖୁସିରେ ରହିପାରି ନାହାନ୍ତି। ଆଉ ଏ ସାମନ୍ତ ସିଂହାର ପରିବାରର ଅବସ୍ଥା ବି ଏବେ ଠିକ୍ ସେମିତି। ହେ ମହାପ୍ରଭୁ, ଆଗକୁ ଆଉ କିଛି ଅଘଟଣ ଘଟିବା ଆଗରୁ ତମେ ନ୍ୟାୟ କର, ନ୍ୟାୟ କର ତୁମେ ପ୍ରଭୁ, ନ୍ୟାୟ କର।